ବର୍ତ୍ତମାନର ବଡ଼ ଖବର କହିପାରିବା, 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ଲୋକସଭା, ରାଜ୍ୟସଭାରେ ଏ ଅଧିବେଶନ 5 ଦିନ ଧରି ଚାଲିବ। ହଠାତ୍ ସ୍ୱତନ୍ତ୍ର ଅଧିବେଶନ ଡକାଯିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଆଗୁଆ ନିର୍ବାଚନ, ଆଗୁଆ ସାଧାରଣ ନିର୍ବାଚନକୁ ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର ବା ବର୍ତ୍ତମାନର ଯାହା ବଡ଼ ଖବର ଅଛି, ଯାହା ଆପଣ ଦେଖୁଛନ୍ତି କି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଲୋକସଭା ଏବଂ ରାଜ୍ୟସଭାରେ ଏ ଅଧିବେଶନ 5 ଦିନ ଧରି ଚାଲିବ। ହଠାତ୍ ଏଭଳି ଭାବେ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଆଗୁଆ ସାଧାରଣ ନିର୍ବାଚନ ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର, ଯାହା ବଡ଼ ସୂଚନା ଏବେ ଆସୁଛି। ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ଅଧିବେଶନ 5 ଦିନ ଧରି ଚାଲିବ। ହଠାତ୍ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଯାହା ଶୁଣାଯାଉଛି, ହେଇପାରେ ଆଗୁଆ ସାଧାରଣ ନିର୍ବାଚନ ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।